ହ୍ୟାଲୋ ଫ୍ରେଣ୍ଡସ୍, ଜଗନ୍ନାଥ ଆଶୁତୋଷ ଆପଣମାନଙ୍କ ପାଇଁ ଆଉ ଏକ ନୂଆ ଇନଫର୍ମେସନ୍ ସହିତ ନୂଆ ଜବ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆପଣମାନଙ୍କ ପାଇଁ ଏଥିରେ ଗୋଟେ ଅପଡ଼େଟ୍ ନୋଟିଫିକେସନ୍ ଆସିଯାଇଛି। ତ ସେଇଟା ଆମେ ଡିସ୍କସନ୍ କରିବା, କ'ଣ ରହିଛି ନୋଟିଫିକେସନ୍। ସେଥିପାଇଁ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ତ ଏଇ ଯେଉଁ ନୋଟିଫିକେସନ୍ଟି ଆସିଛି ବା ଅପଡ଼େଟ୍ ଇନଫର୍ମେସନ୍ଟି ଆସିଛି, ସେଇଟା ହେଉଛି ଆପଣମାନଙ୍କର ଓଡ଼ିଶା ପାୱାର ଟ୍ରାନ୍ସମିସନ୍ କର୍ପୋରେସନ୍ ବା OPTCL ତରଫରୁ ଯେ ଆପଣମାନଙ୍କ ପାଇଁ ଯେଉଁ ଭ୍ୟାକାନ୍ସି ଆସିବାର ଥିଲା MPP and RR 04/2023ର। ତ ସେଇଟାର ସର୍ଟ ନୋଟିଫିକେସନ୍ ଆପଣମାନେ ଦେଖିପାରୁଥିବେ, 27/1ରେ ଆସିଥିଲା, ଯେଉଁଥିରେ ଆପଣମାନଙ୍କର ପୋଷ୍ଟ ଥିଲା Junior Management Trainee Electrical, Office Assistant Grade 3, Stenographer and Junior Maintenance and Operator Trainee। ଏଇସବୁ ପୋଷ୍ଟ ଆପଣମାନଙ୍କର ରହିଥିଲା ଏତିକି ଗୋଟି। ତ ୟା ପାଇଁ ଆପଣମାନଙ୍କର ଅନଲାଇନ୍ ଆପ୍ଲିକେସନ୍ ଆରମ୍ଭ ହେଇଯାଇଛି ବା ଓପନ୍ ହେଇଯାଇଛି ଅନଲାଇନ୍ ଆପ୍ଲିକେସନ୍। ଆପଣ ଚାହିଁଲେ ଏହାକୁ ଏବେ ଆବେଦନ କରିପାରିବେ। ତ ଏହାର ଆବେଦନ ଲିଙ୍କ୍ ଏପର୍ଯ୍ୟନ୍ତ ଓପନ୍ ହେଇନଥିଲା, କିନ୍ତୁ ଏହାର ଆବେଦନ ଲିଙ୍କ୍ ଏବେ ଓପନ୍ ହେଇଯାଇଛି। ତ ଆବେଦନ ଲିଙ୍କ୍ ମଧ୍ୟ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେଇଛି। ଆପଣ ଡେସ୍କ୍ରିପସନ୍ ଯାଇ ମଧ୍ୟ ତାର ଅଫିସିଆଲ୍ ୱେବସାଇଟ୍ରେ ଆପଣ ତାହାକୁ ଆବେଦନ କରିପାରିବେ। ତ ଦେଖନ୍ତୁ, ଏଇଟା ହେଉଛି ଆପଣମାନଙ୍କର ସେ ଅଫିସିଆଲ୍ ସାଇଟ୍ଟି, ଯେଉଁଠି ଆପଣମାନଙ୍କୁ ଆବେଦନ କରିବାକୁ ପଡ଼ିବ। ତ ପ୍ରଥମେ ଆପଣ ଯଦି ରେଜିଷ୍ଟର କରିଛନ୍ତି, ନିଶ୍ଚିତ ଭାବରେ ଲଗ୍ଇନ୍ କରିକି ଆବେଦନ କରିପାରିବେ। ଯଦି ରେଜିଷ୍ଟର କରିନାହାନ୍ତି ଫାର୍ଷ୍ଟ ଟାଇମ୍ ପାଇଁ, ତ ପ୍ରଥମେ ଆପଣ ରେଜିଷ୍ଟର କରନ୍ତୁ, ତାପରେ ଆପଣ ଲଗ୍ଇନ୍ କରିପାରିବେ। ତ ଏଇଠି ଦେଖନ୍ତୁ, ଲଗ୍ଇନ୍ କଲାବେଳେ ଆପଣମାନେ ମନେ ରଖିଥିବେ, ୟୁଜର୍ ID password ଯାହାର ଅଛି ତା ଦେଇକି ଆପଣ ଲଗ୍ଇନ୍ କରିପାରିବେ। ଯାହାର ନାହିଁ, ସେମାନେ ରେଜିଷ୍ଟର କଲାବେଳେ ସେମାନଙ୍କର ୟୁଜର୍ ID ପାସୱାର୍ଡ଼କୁ ଭଲ ଭାବରେ ନୋଟ୍ କରିନିଅନ୍ତୁ ଆଉ ଠିକ୍ ଭାବରେ name, date of birth, mobile number, email address ଦେଇ ଆପଣମାନଙ୍କ ରେଜିଷ୍ଟର କରନ୍ତୁ। ଆପଣଙ୍କର ଯେଉଁ ୟୁଜର୍ ID ବା ପାସୱାର୍ଡ଼, ତାହା ଆପଣ ଫ୍ୟୁଚର୍ ରେଫରେନ୍ସ ପାଇଁ ମଧ୍ୟ ୟୁଜ୍ କରିପାରିବେ। ଏଇଟା ଥିଲା ଆପଣମାନଙ୍କ ପାଇଁ ଇନଫର୍ମେସନ୍ ବା OPTCL ତରଫରୁ ଆପଣମାନଙ୍କର ଯେଉଁ ଲିଙ୍କ୍ ଆସିଯାଇଛି ବର୍ତ୍ତମାନ ଆବେଦନ କରିବା ପାଇଁ 333 ଗୋଟି ପୋଷ୍ଟ, ଯେଉଁଟା ମୁଁ ଆପଣମାନଙ୍କୁ କହିଲି। ତ ୟାର ଯେଉଁ ଆବେଦନର ପ୍ରକ୍ରିୟା, ସେଇଟା ଆପଣଙ୍କର 18/2ରୁ ଆରମ୍ଭ ହେଇଗଲାଣି। ମୁଁ ଆପଣମାନଙ୍କୁ ଡିଟେଲ୍ସ ମଧ୍ୟ ଦେଖାଇ ଦେବାକୁ ଚାହେଁ। ଦେଖନ୍ତୁ, ଆପ୍ଲାଏ ଅନଲାଇନ୍ ଆପଣମାନଙ୍କର ଦେଖନ୍ତୁ 18/2/2023ରୁ ଅଲରେଡ଼ି ଆରମ୍ଭ ହେଇଗଲାଣି 18 ତାରିଖରୁ। ନିଶ୍ଚିତ ଭାବରେ ଆବେଦନ କରନ୍ତୁ ଯେଉଁମାନେ ଆବେଦନ କରିବାକୁ ଚାହୁଁଥିଲେ। ଆଉ ୟାର ଲିଙ୍କ୍ ମଧ୍ୟ ମୁଁ ବା ଏଇ ଯେଉଁ ଜବ୍ର ଟୋଟାଲ୍ ଡିଟେଲ୍ସ ମୁଁ ଆପଣମାନଙ୍କୁ ଲିଙ୍କ୍ ମଧ୍ୟ ସେୟାର କରିଦେଇଛି ଡିସ୍କ୍ରିପ୍ସନ୍। ଆପଣ ଯାଆନ୍ତୁ, ସେଠାରୁ ମଧ୍ୟ ଆପଣ ଏ ଡିଟେଲ୍ସ ପାଇପାରିବେ। ଆପଣ ଏଇଠୁ ଏହାର ଡିଟେଲ୍ ନୋଟିଫିକେସନ୍ ପାଇପାରିବେ। ତ ସମସ୍ତ ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଡିସ୍କ୍ରିପ୍ସନ୍ ଯାଆନ୍ତୁ ଏବଂ ଯେଉଁମାନେ ଆବେଦନ କରିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ସେମାନେ ଆବେଦନ କରନ୍ତୁ। ଏହା ହିଁ ଥିଲା ଆପଣମାନଙ୍କ ପାଇଁ ଅପଡେଟ୍ ନୋଟିଫିକେସନ୍ OPTCL ତରଫରୁ। କେମିତି ଲାଗିଲା ଭିଡ଼ିଓଟି, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ନୂଆ ନୂଆ ଜବ୍ର ଇନଫର୍ମେସନ୍ ବା ଅପଡେଟ୍ ନୋଟିଫିକେସନ୍ ପାଇବା ପାଇଁ। ତ ପୁଣି ଦେଖା ହେବ ଆଉ ଏକ ନୂଆ ଜବ୍ ଭିଡ଼ିଓରେ ନୂଆ ଜବ୍ ଇନଫର୍ମେସନ୍ ସହିତ। ସେ ପର୍ଯ୍ୟନ୍ତ ପାଇଁ ଧନ୍ୟବାଦ।